7 ବର୍ଷ ପରେ ନିକିତାଙ୍କୁ ନ୍ୟାୟ। ସ୍ୱାମୀ ଲିପନଙ୍କୁ ଆଜୀବନ କାରାଦଣ୍ଡ। ମିଛ କହି ଠକି ଚାଲିଥିଲେ ଲିପନ, ହେଲେ ଲାଷ୍ଟ ସିନ୍ ଥିଓରିରେ ମିଳିଲା ସଜ୍ଜା। ଦୀର୍ଘ 7 ବର୍ଷ ତଳେ ଛାତ ଉପରୁ ନିକିତାକୁ ଠେଲି ହତ୍ୟା କରିଥିଲେ ଲିପନ। ହେଲେ ଏହାକୁ ଆତ୍ମହତ୍ୟାର ରୂପ ଦେଇ ମିଛ କହି ଚାଲିଥିଲେ ସ୍ୱାମୀ ଲିପନ। ହେଲେ ଶେଷରେ ନିଜର ନିଷ୍ପତ୍ତି ଶୁଣାଇଛନ୍ତି କୋର୍ଟ। ଓଡ଼ିଶା ଟେଲି ଇଣ୍ଡଷ୍ଟ୍ରିର ଜଣାଶୁଣା ଆକ୍ଟ୍ରେସ୍ ଥିଲେ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତା। ଗତ 2016 ନଭେମ୍ବରରେ ନିକିତା ଲିପନ ସାହୁଙ୍କୁ କରିଥିଲେ ପ୍ରେମ ବିବାହ। ଅଭିଯୋଗ ଅନୁସାରେ ବିବାହ ପରେ ଲିପନ ନିକିତାଙ୍କୁ ଦେଉଥିଲେ ମାନସିକ ଓ ଶାରୀରିକ ନିର୍ଯାତନା। ସେଥିପାଇଁ ମଝିରେ ମଝିରେ ବାପ ଘରେ ଆସି ରହୁଥିଲେ ନିକିତା। ଜାନୁଆରୀ 4, 2019ରେ ଲିପନ ଆସିଥିଲେ କଟକ ମହାନଦୀ ବିହାରସ୍ଥିତ ନିକିତାଙ୍କ ବାପ ଘରକୁ। ସନ୍ଧ୍ୟାରେ ନିକିତାଙ୍କର ଲିପନ ସହ ଝଗଡ଼ା ହେଲା। ଲିପନ ରାତି ପାଖାପାଖି 9ଟାରେ ନିକିତାଙ୍କୁ ଡାକି ଛାତ ଉପରକୁ ନେଇଗଲେ। ସେଠି ଥିଲେ କେବଳ ଲିପନ ଆଉ ନିକିତା। 10 ମିନିଟ୍ ପରେ ଚିତ୍କାର ଶୁଣିଲେ ଘର ଲୋକେ। ଛାତ ଉପରେ ଯାଇ ଦେଖିଲେ ନିକିତା ଛାତ ଉପରୁ ଖସି ପଡ଼ିଛନ୍ତି। ତୁରନ୍ତ ହସ୍ପିଟାଲ ନିଆଗଲା ଆଉ ତା ପରଦିନ ହିଁ ନିକିତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣାରେ ପରିବାର ଲୋକେ ସ୍ୱାମୀ ଲିପନଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ। ଆଉ ଘଟଣାର 7 ବର୍ଷ ପରେ ଲିପନଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ।
7 ବର୍ଷ ହେଲା ଆମେ ଆଜି ମାନେ କେତେ କଷ୍ଟ ଆମେ କରିଛୁ ସେ ଭଗବାନ ଜାଣନ୍ତି, ମା ମଙ୍ଗଳା ଜାଣନ୍ତି, ମା ତାରିଣୀ, ମାନେ କେତେ କଷ୍ଟ। ମଉସାଙ୍କର ଦେହ ବି ଆଉ ଭଲ ନାହିଁ। କେତେ କଷ୍ଟ କରିବାରେ ଭଗବାନ ଆଜି ଆମକୁ ନ୍ୟାୟ ଦେଲେ। ତୁମେ ଭଗବାନଙ୍କ ଉପରେ ମୋର କୋଟି କୋଟି ମୁଣ୍ଡିଆ ମାଆକୁ, କେମିତି ତା ଆତ୍ମା ଶାନ୍ତି ହଉ କରିକି ତା ଛୁଆଟା କେମିତି ମଣିଷ ହଉ।
ଯୁଗେ ଯୁଗେ ସତ୍ୟର ଜୟ ହୋଇଛି, ଧର୍ମର ଜୟ ହୋଇଥାଏ। ଡେରି ହେଲେ ମଧ୍ୟ ଆମକୁ ନ୍ୟାୟ ମିଳିଛି। ତା ଆତ୍ମା ଶାନ୍ତିରେ ବର୍ତ୍ତମାନ ରହିବ। ତା ଆତ୍ମା ଆଜି ପର୍ଯ୍ୟନ୍ତ କାନ୍ଦୁଥିଲା, ସେ ଆତ୍ମା ଶାନ୍ତିରେ ରହିବ। ଆଉ ଆଜି ଯେଉଁ ନ୍ୟାୟ ମିଳିଛି ସେଥିରେ ଆମେ ସମସ୍ତେ ଖୁସି ଅଛୁ। ଆମର ଗୋଟେ ଟେନସନ୍, ଦୀର୍ଘ 7 ବର୍ଷର ଗୋଟେ ଟେନସନ୍ ଆଜି ମୁଣ୍ଡରୁ ଖସିଲା।
ନିକିତା ହତ୍ୟା ମାମଲାରେ କେହି ପ୍ରତ୍ୟକ୍ଷଦର୍ଶୀ ନଥିଲେ। ଛାତରୁ ନିକିତା ପଡ଼ିବା ସମୟରେ ତାଙ୍କ ସହ ଥିଲେ ଲିପନ। ତେଣୁ ଲାଷ୍ଟ ସିନ୍ ଥିଓରି ଅନୁସାରେ ଲିପନଙ୍କ ବିରୋଧରେ ମିଳିଥିଲା ପ୍ରମାଣ, ଯାହାକୁ ନେଇ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା।
ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ପାଟିତୁଣ୍ଡ ହେଇଥିଲା, ସ୍ୱାମୀ ତାକୁ ରାଗରେ ହଉ ବା ସେଇ ପରିବେଶର ସୁଯୋଗ ନେଇକି ତାଙ୍କୁ ବୋଧେ ପେଲି ଦେଇଛି, ତେଣୁ ସିଏ ପଡ଼ିଛି। ତେଣୁ ଏଇଟା ହିଁ ହେଉଛି ସୁନିଶ୍ଚିତ ହତ୍ୟାର ମାମଲା। ତେଣୁ ଯେତେବେଳେ ହତ୍ୟା ପ୍ରମାଣ ହେଇଗଲା, ଦୋଷୀ କିଏ ହେବ? ଏକମାତ୍ର ବ୍ୟକ୍ତି ଯିଏକି ସେତେବେଳେ ଉପସ୍ଥିତ ଥିଲେ ସେ ହେଉଛନ୍ତି ସ୍ୱାମୀ, ଆଉ କେହି ତୃତୀୟ ଲୋକ ନଥିଲେ। ତେଣୁ ସ୍ୱାମୀ ହିଁ ତାଙ୍କୁ ହତ୍ୟା କରିଛନ୍ତି ବୋଲି ଆମେ ଏଇ ଆକାରରେ ଉପସ୍ଥାପନ କଲୁ ଏବଂ କୋର୍ଟ ତାକୁ ମଧ୍ୟ ଗ୍ରହଣ କଲେ।
ତେବେ ଘରୋଇ ହିଂସା ମାମଲାରେ ଲିପନର ମା ଓ ବାପାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। କଟକରୁ କ୍ୟାମେରାମ୍ୟାନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।